ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଦେଖିବା ତ ସକାଳୁ ସକାଳୁ ପୁରା ରେଡ଼ି ହେଇସାରିଛି। ତ କୁଆଡ଼େ ଯିବା ପାଇଁ ରେଡ଼ି ହେଇଛି ଆପଣମାନେ ଭାବୁଥିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଆଜି ବି ବହୁତ ସାରା ପ୍ଲାନିଂ ମାନେ ଆଜି ଗୋଟେ ଭୋଜି ଅଛି, ମାନେ ମୋ ଜଣେ ସାଙ୍ଗର। ତ ଆଜି ଭୋଜି ଅଛି। ତ ସେଇଟା ତ ଆମେ ଯିବାର ଅଛି ଗୋଟେ ଦୁଇଟାରେ। ଆଉ ଆକ୍ଚୁଆଲି ବେଶୀ ମାନେ କୁଆଡ଼େ ବାହାରକୁ ନୁହଁ, ଆମ ଫୁଲବାଣୀରେ ହିଁ, ମାନେ ରୁଜାଙ୍ଗି। ତ ଆଜି ସେଠିକୁ ଯିବାର ଅଛି, ଦେଖିବା କ'ଣ ହେଉଛି, କେତେବେଳେ ଯିବୁ। ତ ତାଙ୍କ ଟାଇମ୍ ଦେଖିକି ଜଣାପଡ଼ିବ କେତେବେଳେ ଯିବୁ କ'ଣ ନାହିଁ। ତ 2ଟା ଯାହାହେଲେ ବି ଗୋଟେ ପରେ ହିଁ। ତ ଦେଖିବା, ଯାଇକି ଖାଇକି ଆଇବା କଥା, ଆଉ କ'ଣ ଗିଫ୍ଟ ଦେଇଦେଇକି। ତ ଏବେ କିନ୍ତୁ କୁଆଡ଼େ ଯାଉଛି ଆପଣମାନେ ସେଇଟା ଭାବିବେ। ତ ତା ପୂର୍ବରୁ କହି ରଖିବି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ବଟନକୁ ଯେମିତି ବି ଦବାଇବେ, ଯାହାଫଳରେ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ପହଞ୍ଚିଯିବ। ତ ଟାଇମ୍ ଆସିକି ଏବେ ସକାଳର 8ଟା କେତେ ହେଲା, 8ଟା 14 ହେଇଗଲାଣି। ସକାଳୁ ସକାଳୁ ଏଠି ପାଣି ଦିଆ ସରିଲାଣି ଅଲରେଡ଼ି ଆମର। ଏଇଠି ଦେଖି 2ଟା ଫୁଲ ଫୁଟି ଯାଇଛି ଆଜି। ଏଇଟା ତ କାଲି ଫୁଟିଥିଲା ବୋଧେ। ମୁଁ ତ ଗାଧେଇକି ରେଡ଼ି ହେଇଛନ୍ତି, ସେ କିନ୍ତୁ ଗାଧେଇ ନାହାନ୍ତି। ତ ସେ ଆସିଲା ପରେ ଗାଧେଇବେ। ତ ଚାଲନ୍ତୁ, କୁଆଡ଼େ ଯାଉଛୁ ଭିଡ଼ିଓରେ ବନି ରହିଲେ ହିଁ ଜାଣିପାରିବେ ଆପଣମାନେ। ତ ଚାଲନ୍ତୁ।
ଆଉ ଗୋଟେ ଜାଗାରେ ବରା।
ହଁ, ଯିବା। ତ ଏଇଟା ଜଗନ୍ନାଥ ମନ୍ଦିର, କିନ୍ତୁ ଆଉ ଗଛ ଚେଙ୍କି ହେଉଛି ତ ଦେଖାଯାଉନି ଠିକ୍ସେ। ତ ଏବେ ଯାଉଛୁ କୁଆଡ଼େ ଆଉ। ଦେଖିପାରୁଥିବେ ପୁରା ମହୁ ଘରା ପୁରା ଫୁଲ୍ ହେଇଯାଇଛି ସେଟା ପୁରା, ମାନେ ଜାଗା ଆଉ ଟିକେ ନାହିଁ ପୁରା ଉପରେ ବି ଜଣ, କିନ୍ତୁ ଅନ୍ଧାର ପାଇଁ ଜଣାପଡ଼ୁନି। ନାଇଁ କହିଲେ। ତ ଫାଇନାଲି ସାନ ସ୍କୁଲକୁ ଯାଇକି ଆସିଲୁ। ଆଉ କ'ଣ ପାଇଁ ଯାଇଥିଲୁ ମାନେ ଆଜି ଦିନଟା, ଆଜି ହେଉଛି ଗୁରୁବାର। ତ ହଠାତ୍ ଆଜି କ'ଣ ପଡ଼ିଲା, ଏ ମୁଁ ନାଇଟ୍ ଓଲଟା ପିନ୍ଧିଛି। ତ କ'ଣ ପାଇଁ ଯାଇଥିଲୁ ତ ଆପଣମାନେ ବି ଭାବୁଥିବେ କି ନା ମୁଁ ଜାଣିନି। ନାଇଁ, ତ ସ୍କୁଲରୁ ପଳେଇ ଆସିଛି। ଆଉ କ'ଣ ପାଇଁ ଆସିଛି ସେଟା ବି ଆପଣମାନଙ୍କୁ ମୁଁ ଜଣେଇବି। ହାଇ କରିଦେ।
ହାଏ।
ତ ସ୍କୁଲରୁ ପଳେଇ ଆସିଛି। ତ ଆକ୍ଚୁଆଲି ନା କାଲି ନା ପହରଦିନ ଆମର ଜଣେ ଭାଇଙ୍କର ବାହାଘର, ଭାଇଙ୍କର ମାନେ ଆମ ବଡ଼ ମାଆଙ୍କ ପୁଅ, ମାନେ ମାମୁଁ ଘର ବଡ଼ ନାନୀଙ୍କ ପୁଅ, ତ ତାଙ୍କର ବାହାଘର। ତ ମୁଁ ଯିବିନି, ଇଏ ଯିବ। ମୁଁ ଘର ଆଉ ଇଏ ଯିବେ। ତ ଆମେ ଆଜି ଯିବୁ ଗାଁକୁ। ଗାଁକୁ ଯିବା ପୂର୍ବରୁ ମୋର ଆଉ ଗୋଟେ ସାଙ୍ଗର ବାହାଘର ଅଛି। ତ ଆଜି ସେପଟେ ଭୋଜି ଖାଇସାରିଲା ପରେ ପୁଣି ଆମେ ଯିବୁ ଗାଁକୁ। ତ ସାଙ୍ଗମାନେ, ତ ଏବେ ଆମେ ଖାଇନାହାନ୍ତି ଆଜି, କାହିଁକିନା ଆମେ ସକାଳୁ ୟାକୁ ଆଣିବା ପାଇଁ ଗଲୁ, 9ଟାରୁ ପଳେଇଲୁ, ମାନେ 9ଟା ହେଲେ ସେଟା ପହଞ୍ଚିଲୁଣି। ତ ଜଳଖିଆ ଟିକେ ବାଟରେ ଯାହା ଖାଇଥିଲୁ, ତ ବାସ୍ ସେତିକି। ଆଉ ଆସିକି ଭାତ ଡାଲି ତ ମ୍ୟାଡ଼ାମ୍ ବସେଇଲେ ଭାତ ଡାଲି, ଆଉ ମୁଁ ଟିକେ ଭାତ ଗାଳିଦେଲି। ଆଉ ଭାତ ଡାଲି ହେଇଯାଇଛି, ଭଜା ଭଜା ଆଉ କିଛି କରିବୁନୁ, କାହିଁକିନା ଟାଇମ୍ ଆସିକି ସମାନ 11ଟା ହେଲା। ଆଉ ଆମେ ସେପଟେ ଭୋଜି, ମୋର ସାଙ୍ଗର ଯେଉଁ ବାହାଘର ଆଜି ଅଛି, ତ ଆମର ତ ଏଇଠି ପାଖରେ 1-2 କିଲୋମିଟର ବେଶୀ ନାହିଁ, ଗଭର୍ଣ୍ଣମେଣ୍ଟ କଲେଜରେ ସେପଟେ ମାନେ ରୁଜାଙ୍ଗି, ତ ପାଖରେ, କିଛି ଦୂର ନାହିଁ। ତ ଆମେ ଗୋଟେ ଦୁଇଟା କେତେବେଳେ ଯିବୁ ଜାଣିନି, ତାଙ୍କର ଟାଇମ୍ ଦେଖିକି ଯିବୁ। ତ କିଛି ଗିଫ୍ଟ ବି କିଛି କିଣିନି। ତ ଏବେ ଯିବି ମାର୍କେଟ, ମାନେ ଫାଷ୍ଟ ଯିବି ବ୍ୟାଙ୍କକୁ, ବ୍ୟାଙ୍କରୁ ପଇସା ଉଠେଇଲା ପରେ ଯାଇକି ପୁଣି ମାନେ ମାର୍କେଟ ଯିବା। ତ ଚାଲନ୍ତୁ, ଆମେ ଆଉ ଥରେ ରେଡ଼ି ହେବୁ। ୟାକୁ ଆଣିବା ପାଇଁ ଯାଇଥିଲୁ, ଏବେ ପୁଣି ଥରେ ରେଡ଼ି ହେବି, ସେପଟେ ଆସିବୁ, ପୁଣି ଭୋଜି ଖାଇଗଲେ ପୁଣି ଆଉ ଗୋଟେ ଗେଟଅପ୍। ତ ଚାଲନ୍ତୁ, ଆମେ ଫଟାଫଟ ଟିକେ ରେଡ଼ି ହେଇସାରୁ, ବଜାର ଯିବା, ଦେଖିବା କ'ଣ କ'ଣ କିଣା, ମାନେ କ'ଣ ଗୋଟେ ଜିନିଷ କିଣିବା, ଯାହା ବି। ବନି ରହନ୍ତୁ ଭିଡ଼ିଓରେ। ଆମେ ଆସିଲୁ ମାର୍କେଟ। ତ ଆଜି ହେଉଛି ମାସର ଲାଷ୍ଟ ଗୁରୁବାର, ତ ସେଥିପାଇଁ ବୋଲି ସବୁ ଦୋକାନ ବଜାର ବନ୍ଦ, ମାନେ ଦୋକାନ ବନ୍ଦ, ସବୁ ଦୋକାନ ଗୁଡ଼ାକ ବନ୍ଦ, କିନ୍ତୁ ବାହାରେ ଆମର ସବୁ ହାଟ ହେବ ଆଜି। ତ ଦୋକାନ ଗୁଡ଼ାକ ସବୁ ବନ୍ଦ ରହିବ, ଆଉ ବାହାରେ ଯେଉଁ ହାଟ ବସିବ ସେଇଟା ବସିବ ଖାଲି। ତ ଆମକୁ ଜଣା ନଥିଲା। ତ ବ୍ୟାଙ୍କ ଆମେ ଯାଇନୁ, ବ୍ୟାଙ୍କ ଖାତା ଆଣିନୁ। ମୁଁ ଭାବିଲି ଜନସେବା କେନ୍ଦ୍ର ଛୋଟ ବ୍ୟାଙ୍କରେ ଯାଇକି ଉଠେଇ ଦେଇ ପଇସା ଭାବିଥିଲି, କିନ୍ତୁ ହେଲାନି, ମାନେ ସବୁ ବନ୍ଦ ହେଇଯାଇଛି ଆଉ ଦୋକାନ ବି ଖୋଲା ନାହିଁ। ମାନେ ଆସି ଆସି ଆମେ ବହୁତ ଦୂର ପଳେଇ ଆସିଛୁ, ତ ହାଲିଆ ଲାଗିଲାଣି। ତ ତେବେ ସେ ନେବା ପାଇଁ ଆସିବେ, ଆସିଲେ ଯିବୁ। ଆଉ କିଛି ଗିଫ୍ଟ ବି କିଣା ହେଇନି, କାହିଁକିନା ସବୁ ଦୋକାନ ବି ବନ୍ଦ ଅଛି। ଦେଖିବା କ'ଣ ହେଉଛି ଜଣା ନାହିଁ। ତ ଆମେ ଆସିକି ଏଠି ଆମର ଜେଲ୍ ପାଖରେ, ଏପଟେ ଆମର ଜେଲ୍ ଅଛି, ଆମ ଫୁଲବାଣୀ ଜିଲ୍ଲା କାରାଗାର। ତ ଏପଟେ ଜେଲ୍ ଅଛି। ଆମେ ଆସିକି ଏଠି ମାନେ ଏତେ ଦୂର ଆସିକି ହାଲିଆ ହେଇକି ଛିଡ଼ା ହେଇଛୁ ଫାଇନାଲି। ତ ଏମିତି କଥା।
ଦେଖିବା, ସେ କେତେବେଳେ ନେଇ ଆସିଲେ ହିଁ ଯିବୁ। ହାଲିଆ ଲାଗିଲା, ଏତେ ଜୋରସେ ଖରା ହେଉଛି ନା। ତ ଫାଇନାଲି ସବୁ ଖୋଲିଛି, ଦେଖିବା। ଏପଟେ ଖୋଲିଛି, ଆରପଟେ ଖୋଲି ନାହିଁ କିଛି। ତ ଚାଲନ୍ତୁ ଯିବା ଭିତରକୁ।
ଗଲା।
ନାଇଁ।
ସେପଟେ ଦେଖ କି ସେପଟେ ବେଶୀ ନାହିଁ ବୋଧେ। ଧଡ଼ି। ଏଇଟା ଭଲ ଲାଗୁନି ରାଧା କୃଷ୍ଣ। ଜୟ ଶ୍ରୀକୃଷ୍ଣ। ଫଟୋ ଫ୍ରେମ୍ ତ କେତେ ଲୋକ ଯାଉଥିବେ।
ଦଉଥିବେ ଯେ ଦଉଥିବେ।
କୃଷ୍ଣଟା ଭଲ ଅଛି, ଆଉ ଏଇଟା ଭଲ ଅଛି ନାଇଁ? ଏଇଟା ବି ଭଲ ଅଛି। Best family. ବନ୍ଦ କରିଦେ।
ଗୋଟେ ଦେଖୁ ଧରୁନା।
ହଁ।
ଏବେ ସେଠି ମାଗେ ସମେଶ୍ୱରୀ ଥିଲା ତ, ଜଗିଥିଲା ସମେଶ୍ୱରୀ ଟିକେ ପୂର୍ବରୁ ଆଇବା। ସିନେମା ହଲ୍ ଆଖି ଖାଇଦେବା ଆଡ଼ିଆ। ବିଭୂତି, କାଲି ଦେଖିଲୁ କି ନାଇଁ? କାଲି ଦେଖି ନାଇଁ? ଦେଖିନି।
ବହୁତ ଦିନ ପରେ ଗୁପଚୁପ୍ ମାଡ଼ ହେଲା 50 ଟଙ୍କାର, ସରି, ମୁଁ 30 ଟଙ୍କାର ମିଶିକି ଖାଇଲୁ ଆମେ 30 ଟଙ୍କାର, 25 25 30। ଆଉ ବଢ଼ିଆ ଟେଷ୍ଟ ବି ଥିଲା ନା ପୁରା। 25 25 50। ତ ପୁରା ବଢ଼ିଆ ଟେଷ୍ଟ ଥିଲା, ମାନେ ଶାନ୍ତିରେ ଖାଇଲି, ମାନେ ବଢ଼ିଆ ଲାଗୁଥିଲା। ଟେଷ୍ଟ ଭଲ ଥିଲେ ନା ବଢ଼ିଆ ଶାନ୍ତି ଲାଗେ, କମ୍ ହେଲେ ବି। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଆଉ ବାହାଘରକୁ ଯିବୁ ତ ଆମେ ଲେଟ୍ରେ, 2ଟା ପରେ ଯିବୁ। ଟାଇମ୍ ଆସିକି ହେଇଗଲାଣି 12ଟା, 12:50। ଆଉ ଦେଖିବା ତ, ଏଇଟା ମଙ୍ଗଳସୂତ୍ର ଧରିକି ଆସିଲି। ଆଣୁ ଆଣୁ ମାନେ ପିନ୍ଧିକି ହିଁ ପଳେଇ ଆସିଲି ଡାଇରେକ୍ଟ। ଆଉ ଗୋଟେ ପାଇଁ କ'ଣ ଭରୁଥିବି, ଜରି ମାଗୁଥିବି, ପଲିଥିନ୍ ମାଗୁଥିବି। ତ ଧରିକି ପଳେଇ ଆଇଲି। କେମିତି ହେଇଛି ମଙ୍ଗଳସୂତ୍ର କମେଣ୍ଟ କରିକି ଜଣେଇବେ। ଆଉ ଗିଫ୍ଟ ବି ଅଣା ହେଇଛି। ଏ ବାହାଘରକୁ ଯିବୁ ଆମେ ଆଜି। ଆଉ ତାପରେ ପୁଣି ବାହାଘର ଆସିଲା ପରେ ସନ୍ଧ୍ୟାବେଳକୁ ପୁଣି ଯିବୁ ଗାଁକୁ। ତ ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ସବୁ, ପୁଣି ଖାଇବୁ ଟିକେ ଆଉ ଶାନ୍ତିରେ ଟିକେ ଶୋଇବୁ।
ଉଠେଇକି ଛାଡ଼ିଦେ।
ଓହୋ, ମତେ ରାକ୍ଷୀ ପୁରା କେତେ ଲାଲ ଦେଖାଯାଉଛି।
ଏପଟୁ ଇଆଡ଼େ କାଟିଦେଲେ ଭଲ ହବ।
ହାଇଡି କରିଦିଅ। ହଁ, ଭିଡ଼ିଓ ଚାଲିଛି। ଏପଟେ ଦିଆହେଇଛି ଫିସ୍, ମାଛ। ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ମୋ ସାଙ୍ଗର ବାହାଘର ଟିକେ ହାପି ମ୍ୟାରେଜ୍ ଆନିଭର୍ସରୀ ଟିକେ ଜଣେଇଦେବେ ସାଙ୍ଗମାନେ। ସୁନ୍ଦରୀ ପଳେଇବ। ତମର କେବେ?
ବୋଲି ଭାବିନି ଆଉ।
ହାଇ କରିଦେ। ହଉଲୋ ଭାଇ, ଭଲରେ ରହିବ ଆଉ କ'ଣ। ତ ଯିବୁ ଆମେ ଏବେ।
ଫାଇନାଲି ଆସିକି ପହଞ୍ଚିଗଲୁ ଆଉ ସାଙ୍ଗେ ସାଙ୍ଗେ ପୁଣି ଯିବୁ ଏବେ ଗାଁକୁ, କାହିଁକିନା ସେ 2 ଦିନ ପାଇଁ ଛୁଟି ନେଇଛି, ମାନେ କାଲି ଗୋଟେ ଦିନ ଆଉ ପହରଦିନ ଗୋଟେ ଦିନ। ତ ଗାଁରେ ଆଉ ଗୋଟେ ଦିନ ବି ରହିହେବନି ନା, ତ ଆଜି ଏକା ପଳେଇବୁ, ମାନେ ଏବେ ହିଁ ପଳେଇବୁ। ଟାଇମ୍ ଆସିକି ହେଇଗଲାଣି 4ଟା 4:30 ପାଖାପାଖି। ତ ଯିବା? ହଁ, ଯିବା କି ନା? ଯିବା ବୋଲେ ଜଲ୍ଦି ଉଠେ ଭାଇ, ଆଉ ପରେ ଇଏ ଛାଡ଼ି ଆସିପାରିବେ ନା କିଛି ନାହିଁ।